ବିଶ୍ୱକପ୍ କ୍ରିକେଟରେ ଆଜି ଏକ ହାଇଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। 7ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତି ଭାରତ ଟେବୁଲର ଶୀର୍ଷରେ ଥିବାବେଳେ ସେମିଫାଇନାଲରେ ପହଞ୍ଚି ସାରିଛି। ଆଉ ଦକ୍ଷିଣ ଆଫ୍ରିକାକୁ ହରାଇ ବିଜୟ ଧାରା ବଜାୟ ରଖିବାକୁ ଚାହିଁବେ ରୋହିତ ବାହିନୀ। ଘରୋଇ ଦଳର ମୁଖ୍ୟ ଶକ୍ତି ହେଉଛି ବୋଲିଂ। ଶ୍ରୀଲଙ୍କା ଏବଂ ଇଂଲଣ୍ଡ ବିପକ୍ଷରେ ଭାରତର ସାମି, ବୁମରା ଏବଂ ସିରାଜ ଯେଉଁଭଳି ବୋଲିଂ କରିଛନ୍ତି, ତାହା ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତାର କାରଣ ହେବ। ଟିମ୍ ଇଣ୍ଡିଆର ବ୍ୟାଟିଂ ମଧ୍ୟ ବେଶ୍ ଶକ୍ତିଶାଳୀ। ରୋହିତ, ବିରାଟ, ଗିଲ୍, ଶ୍ରେୟସ, ରାହୁଲ ଫର୍ମରେ ଅଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଛି। 7ଟି ମ୍ୟାଚ୍ରୁ ଦଳ 6ଟି ଜିତି ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି। ଆଉ ଆଜିର ମ୍ୟାଚ୍କୁ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ଚାହିଁବ ବାଭୁମାଙ୍କ ଦଳ। ବ୍ୟାଟିଂରେ କମାଲ କରୁଛି ଦଳ। ଡିକକ୍, ଭାନ୍ ଡେର୍ ଡୁସେନ୍, ମାର୍କରମ୍, ମିଲର, କ୍ଲାସେନ୍ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ତାହା ଯେକୌଣସି ଦଳର ବୋଲିଂ ଲାଇନ୍ ପାଇଁ ଚିନ୍ତାର କାରଣ ହେବ। ମୋଟାମୋଟି ଇଡେନ୍ରେ ଆଜି ଭାରତୀୟ ବୋଲିଂ ଏବଂ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ମଧ୍ୟରେ ଶକ୍ତି ପରୀକ୍ଷା ହେବ। ରନ୍ ମେସିନ୍ କିଙ୍ଗ କୋହଲି। ଭାରତୀୟ କ୍ରିକେଟକୁ କପିଲ ଦେବ, ସଚିନ ତେନ୍ଦୁଲକର ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପରେ ଯଦି କେହି ସର୍ବୋଚ୍ଚ ସ୍ତରକୁ ନେଇଛନ୍ତି, ସେ ହେଉଛନ୍ତି ବିରାଟ କୋହଲି। ଆଜି ହେଉଛି ସେହି ମହାନ କ୍ରିକେଟରଙ୍କ ଜନ୍ମଦିନ। 35 ବର୍ଷ ବୟସରେ ପାଦ ଥାପିଛନ୍ତି ବିରାଟ। ଜନ୍ମଦିନରେ ଆଜି ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବେ। ବିରାଟଙ୍କ ଜନ୍ମଦିନକୁ ଅଧିକ ସ୍ମରଣୀୟ କରିବା ପାଇଁ ଇଡେନ୍ ଗାର୍ଡେନ୍ସରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବେଙ୍ଗଲ କ୍ରିକେଟ ସଂଘ ପକ୍ଷରୁ କୋହଲିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଜାକଜମକରେ ପାଳନର ଯୋଜନା କରାଯାଇଛି। କୋହଲିଙ୍କ ପାଇଁ ଏକ ସ୍ୱତନ୍ତ୍ର କେକ୍ ବରାଦ ଦିଆଯାଇଛି, ଯାହାପରେ କୋହଲିଙ୍କ ବିଭିନ୍ନ ମ୍ୟାଚ୍ ପ୍ରଦର୍ଶନ ଚିତ୍ରକୁ ସ୍ଥାନିତ କରାଯିବ। ଏଥିସହିତ ଇଡେନ୍ ଗାର୍ଡେନ୍ସରେ ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳି ଶେଷରେ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ପୁଣି ଷ୍ଟାଡିୟମ ସାରା କୋହଲିଙ୍କ ମୁହଁ ଛାଇଯିବା ପାଇଁ ସିଏବି ପକ୍ଷରୁ 70,000 ମୁଖା ବଣ୍ଟାଯିବ ବୋଲି ସଭାପତି ସ୍ନେହାଶିଷ ଗାଙ୍ଗୁଲି ସୂଚନା ଦେଇଛନ୍ତି। କୋହଲି ଚଳିତ ବିଶ୍ୱକପ୍ରେ 7 ମ୍ୟାଚ୍ରୁ 88.40 ହାରରେ ଗୋଟିଏ ଶତକ, 4 ଅର୍ଦ୍ଧଶତକ ସହିତ 442 ରନ୍ ସଂଗ୍ରହ କରିଛନ୍ତି। ସେପଟେ ପୁରୀର ବେଳାଭୂମିରେ ବିରାଟଙ୍କ ଜନ୍ମଦିନ ଅବସରରେ ବାଲୁକା କଳାରେ ଶୁଭେଚ୍ଛା ଜଣାଯାଇଛି।
ଏହାର ଛନ୍ତି। 2020ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେଏୱାଇ। ଏଥିରେ ଦେଶର ଗରିବ ଜନତାଙ୍କୁ ମାସକୁ 5 କେଜି ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ବିଷବଳୟରେ ରାଜଧାନୀ ଦିଲ୍ଲୀ। ବିଗିଡ଼ିବାରେ ଲାଗିଛି ଦିଲ୍ଲୀର ପ୍ରଦୂଷଣ ସ୍ଥିତି। 900 ଟପିଲା ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଶନିବାର ସହରରେ ଏକ୍ୟୁଆଇ 922ରେ ପହଞ୍ଚିଥିଲା। କୁହୁଡ଼ି ସାଙ୍ଗକୁ ପ୍ରଦୂଷିତ ବାୟୁମଣ୍ଡଳ ଦିଲ୍ଲୀବାସୀଙ୍କୁ କରିଦେଇଛି ନାକେଦମ। ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବାରୁ ଅନେକ କଟକଣା ଜାରି କରାଯାଇଛି। ସମସ୍ତ ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ସରକାର ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। ପାକିସ୍ତାନ ବାୟୁସେନାର ଟ୍ରେନିଂ ସେଣ୍ଟରରେ ଆକ୍ରମଣ କରିଥିବା ସମସ୍ତ 9 ଆତଙ୍କବାଦୀ ନିହତ। ତେହରିକେ ଜିହାଦ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଏୟାରବେସ୍ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ପାକିସ୍ତାନ ପଞ୍ଜାବ ପ୍ରଦେଶର ମିଆଁୱାଲିରେ ଥିବା ବାୟୁସେନାର ଏହି ଟ୍ରେନିଂ ବେସ୍ରେ ଶନିବାର ସକାଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। 9 ଜଣ ଆତଙ୍କବାଦୀ ଏୟାରବେସ୍ ମଧ୍ୟରେ ପଶି ଆଖିବୁଜା ଗୁଳିଚାଳନା କରିଥିଲେ। ଆତଙ୍କବାଦୀଙ୍କ ଗୁଳିରେ 3ଟି ଏୟାରକ୍ରାଫ୍ଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ତେଲ ଟ୍ୟାଙ୍କର ସମ୍ପୂର୍ଣ୍ଣ ଜଳିଯାଇଥିଲା। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ ଗିରଫ। କଟକରୁ ଉଠାଇ ଆଣି ଦେଢ଼ ଘଣ୍ଟା କାଳ କରିଥିଲା ଜେରା। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସୋମବାର ମାମଲାର ଶୁଣାଣି ହେବ। ଶୁକ୍ରବାର ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିଥିବା ନେଇ ଖାରବେଳନଗର ଥାନାରେ ଅଭିଯୋଗ ହୋଇଥିଲା। ସଞ୍ଜୟଙ୍କ ନାଁରେ 354, 294, 341, 323 ଭଳି ସଙ୍ଗୀନ ଦଫା ଲାଗିଛି। ମନୋଜ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଦ୍ୟ ମୁକ୍ତିଲାଭ କରିଥିବା ଫିଲ୍ମ ପ୍ରଥାର ପ୍ରଯୋଜିକା ସାନଲିସା ପଟେଲ। ପ୍ରଥା ସିନେମାକୁ ଝାରସୁଗୁଡ଼ା ହଲ୍ରେ ଚଳାଇ ଦିଆ ନଯିବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ସାନଲିସା। ମନୋଜଙ୍କ ନାଁରେ ସେ ଅନଲାଇନରେ ଏତଲା ଦେଇଛନ୍ତି। ଅଭିଯୋଗ କରିଛନ୍ତି, ତାଙ୍କ ପ୍ରଯୋଜିତ ସିନେମା ପ୍ରଥାକୁ ଝାରସୁଗୁଡ଼ାର ସିନେମା ହଲ୍ଗୁଡ଼ିକରେ ଚଳାଇ ଦିଆଯାଉନାହିଁ। ଏହି ଫିଲ୍ମର ପୋଷ୍ଟରକୁ ଚିରି ଦିଆଯାଉଛି। ଏହା ପଛରେ ମନୋଜ ମିଶ୍ର ଏବଂ ତାଙ୍କ ସମର୍ଥକଙ୍କ ହାତ ଅଛି। ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସାନଲିସା।
ନୂଆପଡ଼ା ଜିଲ୍ଲାରେ ମାତିଛି ମଣିଷଖିଆ ବାଘ। ଗୋଟିଏ ଦିନରେ ଦୁଇ ଜଣଙ୍କୁ ଆକ୍ରମଣ କରିଛି। ଧରମବନ୍ଧା ସିଲିଆରରେ ଜଣେ ମହିଳାଙ୍କୁ ମାରି ଖାଇ ଦେଇଥିବା ବେଳେ କୋଦପାଲି ଗାଁର 7 ବର୍ଷର ପିଲାକୁ ଆକ୍ରମଣ କରିଛି। ମୃତ ମହିଳା ହେଲେ ସିଲିଆରୀ ଗାଁର ରାମେଶ୍ରୀ ମାଝୀ। ସେ ଶୌଚ ପାଇଁ ଯାଇଥିବା ବେଳେ କଲରାପତରିଆ ବାଘ ଆକ୍ରମଣର ଶିକାର ହୋଇଥିଲେ। ସିଲିଆରୀ ଗାଁଠାରୁ 1 କିଲୋମିଟର ଦୂର କୋଦପାଲି ଗାଁରେ ଜଣେ 7 ବର୍ଷର ଶିଶୁକୁ ଆକ୍ରମଣ କରିଛି ବାଘ। ଶିଶୁକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସପ୍ତାହକ ମଧ୍ୟରେ ଏପରି ତୃତୀୟ ଘଟଣା ସାମ୍ନାକୁ ଆସିଛି। କିଛିଦିନ ତଳେ କଟିଂପାନି ଗାଁରେ 7 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା ବାଘ। କାର୍ତ୍ତିକ ମାସ ସରିବା ପରେ ଆସନ୍ତା 28 ତାରିଖରେ ହେବ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର କାନ୍ଥର ଲେଜର ସ୍କାନିଂ। ଦରକାର ପଡ଼ିଲେ ଭିତର ରତ୍ନଭଣ୍ଡାର କାନ୍ଥ ଓ ପାର୍ଶ୍ୱ ଦେବଦେବୀ ମନ୍ଦିରରେ ମଧ୍ୟ ଲେଜର ସ୍କାନିଂ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେହିପରି ଆସନ୍ତା ବର୍ଷ ଜାନୁଆରୀ 17ରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ବେଳେ ରାଜ୍ୟବ୍ୟାପୀ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛି କମିଟି। ଦେଶର 80 କୋଟି ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଆଗାମୀ 5 ବର୍ଷ ପାଇଁ ବଢ଼ିଲା ମାଗଣା ରାସନ ଯୋଗାଣ ଯୋଜନାର ଅବଧି। ଛତିଶଗଡ଼ ଦୁର୍ଗ ନିର୍ବାଚନୀ ସଭାରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର 80 କୋଟି ଗରିବ ଜନସାଧାରଣ ଆହୁରି 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ। କେନ୍ଦ୍ର ସରକାର ଏହି ଯୋଜନାକୁ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। 2020ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେଏୱାଇ। ଏଥିରେ ଦେଶର ଗରିବ ଜନତାଙ୍କୁ ମାସକୁ 5 କେଜି ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ବିଷବଳୟରେ ରାଜଧାନୀ ଦିଲ୍ଲୀ। ବିଗିଡ଼ିବାରେ ଲାଗିଛି ଦିଲ୍ଲୀର ପ୍ରଦୂଷଣ ସ୍ଥିତି। 900 ଟପିଲା ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଶନିବାର ସହରରେ ଏକ୍ୟୁଆଇ 922ରେ ପହଞ୍ଚିଥିଲା। କୁହୁଡ଼ି ସାଙ୍ଗକୁ ପ୍ରଦୂଷିତ।